The Naba Nirman Krushak Sangathan has called for an 8-hour Odisha Bandh on Wednesday from 6 a.m. to 2 p.m. to protest alleged irregularities in paddy procurement, imposition of heavy fines in the name of pollution certificates, and what it termed the arbitrary actions of Tata Power over electricity tariffs. The farmers' organization said the Bandh was called to highlight the hardships faced by farmers and the general public due to administrative lapses and rising costs. Normal life in several parts of the state is expected to be affected during the Bandh hours. The Odisha Pradesh Congress Committee, or OPCC, has extended its support to the Bandh. OPCC President Bhakta Charan Das said all district Congress committees have been instructed to support the shutdown and participate in the protest peacefully. Meanwhile, BJP strongly criticized the Bandh call, terming it a fake farmers' movement. BJP spokesperson Manoj Mahapatra alleged that the Naba Nirman Krushak Sangathan lacks grassroots support and claimed that the Congress, unable to mobilize people on its own, is using the organization as a proxy. Mahapatra further alleged that leaders of the farmers' outfit have little understanding of agriculture and cannot distinguish between paddy and husk. He said farmers were demoralized during the previous BJD government while middlemen and brokers benefited. Claiming that farmers are now encouraged under the Mohan Majhi-led BJP government, Mahapatra said the bandh would have little impact across the state.
ଆମେ ଇଏ ଯେଉଁ ଓଡ଼ିଶା ବନ୍ଦ ଡାକରା ଗତ 17 ତାରିଖରୁ ଯେଉଁ ଘୋଷଣା କରିଥିଲୁ, ଯେଉଁଟା ଆଗାମୀ 28 ତାରିଖରେ ସକାଳ 6ଟାରୁ 2ଟା ପର୍ଯ୍ୟନ୍ତ ବନ୍ଦ ରହିବ। ମୁଖ୍ୟ କଥା ହେଉଛି ଯେ ସରକାରୀ ଯେଉଁ ମଣ୍ଡି ଯେଉଁ ଚାଲିଛି, ଚାଷୀମାନଙ୍କର ହଜାର ହଜାର କୁଇଣ୍ଟାଲ ଧାନ ପଡ଼ିଛି, ମଣ୍ଡି ଚାଲୁନାହିଁ। ଏକ ତ ମଣ୍ଡିର କେମିତି ଅବ୍ୟବସ୍ଥା ଦୂର ହେବ। ଦ୍ୱିତୀୟ କଥା ହେଉଛି ଯେ କି ପଲ୍ୟୁସନ ନାଁରେ 42,000 କୋଟି ଟଙ୍କା ସରକାର ଆଦାୟ କରିପାରୁନାହାନ୍ତି କମ୍ପାନୀମାନଙ୍କ ଠାରୁ, କିନ୍ତୁ ଏପଟେ ସାଧାରଣ ବ୍ୟକ୍ତି ଠାରୁ କିଭଳି ଆଦାୟ କରାଯିବ 10,000, 50,000, ସେ କଥା ଚାଲିଛି। ତୃତୀୟ କଥା, ଟାଟା ପାୱାରର ଯେଉଁ ଦମନ ଚାଲିଛି ସ୍ମାର୍ଟ ମିଟର ନାଁରେ, ସେଇଟା କେମିତି ବନ୍ଦ ହେବ ଏବଂ ସେ ଶୋଷଣ କେମିତି ବନ୍ଦ ହେବ। ଏବଂ ତା ସହିତ ଯେତେବେଳେ ଚାଷୀମାନେ ଅବଜେକ୍ସନ କରିବାକୁ ଯାଉଛନ୍ତି, ପ୍ରତିବାଦ କରିବାକୁ ଯାଉଛନ୍ତି ଗଣତାନ୍ତ୍ରିକ ପଦ୍ଧତିରେ, ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଗୁଣ୍ଡା ମାରି ମାଡ଼ ମରାଯାଉଛି। ତେଣୁ ଏଇ ଯୋଉ କଥା, ଆକୁ ନେଇକିରି ଇଏ ବନ୍ଦ ଡାକରା ଯୋଉ ଦେଇଛୁ, ଇଏ ସକାଳ 6ଟାରୁ 2ଟା। ଏଥିରେ ଆମର ମୁଖ୍ୟ କଥା ହେଉଛି ଯେଉଁମାନେ ଯୋଉଟା ଜରୁରୀ ସେବା, ହସ୍ପିଟାଲ ଠାରୁ ଆରମ୍ଭ କରି ଆମ୍ବୁଲାନ୍ସ, ଏଗୁଡ଼ିକ ଖୋଲା ରହିବ, ଏଗୁଡ଼ିକ ସହଯୋଗ କରିବୁ ଖୋଲା ରହିବାରେ।
ଏମାନେ ହେଉଛନ୍ତି ନକଲି ଚାଷୀ। ଏମାନେ ପ୍ରକୃତ ଚାଷୀ ନୁହନ୍ତି। ନା ଏମାନେ ହଳ କରିପାରିବେ, ନା ବାହୁଙ୍ଗି ବେକରେ ପକେଇ ପାରିବେ, ନା ଜୋତ ଜାଣିଛନ୍ତି, ନା ଜୁହାଳି ଜାଣିଛନ୍ତି, ନା ଲଙ୍ଗଳ ଜାଣିଛନ୍ତି, ନା ଏସବୁ କିଛି। ଧାନ ବାଳୁଙ୍ଗା ବି ଏମାନେ ଠିକରେ କହିପାରିବେନି। ଅତୀତରେ ଆପଣ ଦେଖିଥିବେ, ପଶ୍ଚିମ ଓଡ଼ିଶାରେ କ'ଣ ହେଉଥିଲା ଯେ ଚାଷୀ ସର୍ବସ୍ୱାନ୍ତ ଏବଂ ମାଲେମାଲ କେଉଁମାନେ ହେଉଥିଲେ? ଦଲାଲ ଆଉ ମିଲର। ଆଜି ସେ କଥା ନାହିଁ। ମୋହନ ମାଝୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରରେ ଯେତେବେଳେ ଅସଲ ଚାଷୀ ଯେଉଁମାନେ ଅଛନ୍ତି, ସେମାନେ ଖୁସିରେ ଅଛନ୍ତି। ସେଥିପାଇଁ କୌଣସି ଚାଷୀ ଏ ଆନ୍ଦୋଳନରେ ନାହାନ୍ତି। କିଛି ନକଲି ଚାଷୀ, ଯେଉଁମାନଙ୍କର ପ୍ରଫେସନ ହେଉଛି ନିଜର ସଂସ୍ଥା ବଞ୍ଚେଇକି ରଖିବା, ଯେଉଁମାନେ ମିଲରକୁ ସାହାଯ୍ୟ କରନ୍ତି, ଯେଉଁମାନେ ଦଲାଲି କରନ୍ତି ମିଲରମାନଙ୍କ ପାଖରେ, ସେଇମାନେ ଆଜି ଏଭଳି ଆନ୍ଦୋଳନ କରୁଛନ୍ତି। ଆଉ ତାଙ୍କୁ ଯିଏ ସମର୍ଥନ ଦେଉଛନ୍ତି, ଯେଉଁ କଂଗ୍ରେସ ଦଳ କଥା କହିଲେ, କଂଗ୍ରେସ ଦଳର ବର୍ତ୍ତମାନ ଆଉ ନାହିଁ, ଫେସ୍ ଭ୍ୟାଲୁ ନାହିଁ କି କଂଗ୍ରେସ ଦଳ କୌଣସି ଆନ୍ଦୋଳନ ଡାକରା ଦେବା ଅବସ୍ଥାରେ ନାହିଁ। କଂଗ୍ରେସ ଦଳ ଯେହେତୁ ଚାଷୀ ବିରୋଧୀ, ସେଥିପାଇଁ କଂଗ୍ରେସ ବର୍ତ୍ତମାନ ଆଙ୍କ ପଛରେ ନାଉ ହେଉଛି। ଇଏ ଏଇଭଳି ହଜାର ସଂସ୍ଥା ନାଉ ହେଲେ କିଛି ଲାଭ ନାହିଁ। ଲୋକେ ଜାଣିଛନ୍ତି ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଆମ ସରକାର, ଭାରତୀୟ ଜନତା ପାର୍ଟି ସରକାର ଚାଷୀମାନଙ୍କ ପାଇଁ କ'ଣ କରିଛି। ଇନପୁଟ ସବସିଡି 800 ଟଙ୍କା ଏବଂ ଗତ ବର୍ଷ ରେକର୍ଡ ପରିମାଣର ଧାନ ସଂଗ୍ରହ ହେଇଛି ଏବଂ ଧାନ ଉପରେ ଲୋକେ ବର୍ତ୍ତମାନ ଓଡ଼ିଶାର ଚାଷୀ ନିର୍ଭରଶୀଳ ହେଇଛନ୍ତି। ଧାନ ଗୋଟେ ପ୍ରଫିଟେବୁଲ ଚାଷ ହେଇପାରିଛି।